ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଦୁଇଟି ପ୍ରମୁଖ ପ୍ରସଙ୍ଗ ରଖିଛୁ ଆଜି ଆଲୋଚନା କରିବା ପାଇଁ ବା ଚର୍ଚ୍ଚା କରିବା ପାଇଁ। ପ୍ରଥମ ପ୍ରସଙ୍ଗ ରଖିଛୁ ଯାହାର ଶୀର୍ଷକ ହେଉଛି ବିଚଳିତ ପାକିସ୍ତାନ। ଏଭଳି ଏକ ପ୍ରସଙ୍ଗ ଆମେ ରଖିଛୁ ଯେ 370 ଧାରା ଏବଂ 35 ଉଚ୍ଛେଦ ପରେ ଏ ପ୍ରକାର ଗୋଟେ ସ୍ଥିତି ଉପୁଜିଛି, ପାକିସ୍ତାନ ବର୍ତ୍ତମାନ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରୁଛି। ସତେ ଯେମିତି ପାକିସ୍ତାନ ଉପରେ ହାବି ପଡ଼ିଛି 370 ଧାରା ଏବଂ 35 ଏର ଉଚ୍ଛେଦ। ଅନ୍ତର୍ଜାତୀୟ ସମୁଦାୟକୁ ନିବେଦନ କରୁଛି କଶ୍ମୀର ସମସ୍ୟା ସମ୍ପର୍କରେ ନିଜର ମତାମତ ଜାହିର କରିବା ପାଇଁ ବା ମଧ୍ୟସ୍ଥତା କରିବା ପାଇଁ, କିନ୍ତୁ ସବୁ ପକ୍ଷରୁ ନିରାଶ ହେବାକୁ ପଡ଼ିଛି ପାକିସ୍ତାନକୁ। ଯଦିଓ ପାକିସ୍ତାନ ତାର ଉଦ୍ୟମ ଏପର୍ଯ୍ୟନ୍ତ ଅବ୍ୟାହତ ରଖିଛି, କିନ୍ତୁ ସାମଗ୍ରିକ ଭାବେ ଯେଉଁମାନେ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଏ ପ୍ରସଙ୍ଗକୁ ବା ପାକିସ୍ତାନ କାହିଁକି ଏ ପ୍ରସଙ୍ଗକୁ ଉଠାଇବାକୁ ଚେଷ୍ଟା କରୁଛି ତାକୁ ବୁଝିଛନ୍ତି, କେହି ବି ଏପର୍ଯ୍ୟନ୍ତ ଗୋଟେ ନକାରାତ୍ମକ ଟିପ୍ପଣୀ ମଧ୍ୟ ଦେଇନାହାନ୍ତି, ଯେଉଁଥିପାଇଁ କି ଲାଗୁଛି ଯେମିତି ପାକିସ୍ତାନ ଏକଦମ ବିଚଳିତ ଅବସ୍ଥାରେ ରହିଛି। ଏ ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା। ତେବେ ପ୍ରଥମେ ଦେଖିବା ପ୍ରତିକ୍ରିୟା ଯିଏକି ବୈଦେଶିକ ବିଭାଗର ମୁଖପାତ୍ର ରହିଛନ୍ତି ରବିଶ କୁମାର, ସେ କିଭଳି ଭାବରେ ପାକିସ୍ତାନର ଏ ପ୍ରକାର ଆଚରଣ ଉପରେ ପ୍ରତିକ୍ରିୟା ରଖିଛନ୍ତି। ପାକିସ୍ତାନ ବାସ୍ତବତାଟାକୁ ଅନୁଧ୍ୟାନ କରୁ ଏବଂ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ବାବଦରେ ଅଧିକ ମୁଣ୍ଡ ନ ଖେଳାଉ, ଏକ ପ୍ରକାର ସତର୍କବାଣୀ ମଧ୍ୟ ପାକିସ୍ତାନକୁ ଦିଆଯାଇଛି ଏହାଦ୍ୱାରା। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କମଳାକାନ୍ତ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏବଂ ମ୍ୟାଡ଼ାମ୍ ସ୍ମୃତି ପଟ୍ଟନାୟକ ରହିଛନ୍ତି ସିନିୟର ରିସର୍ଚ୍ଚ ଫେଲୋ, IDSA, ନୂଆଦିଲ୍ଲୀ। ମ୍ୟାଡ଼ାମ୍ ସ୍ମୃତି ପଟ୍ଟନାୟକ, କିଭଳି ଭାବରେ ଆପଣ ଦେଖନ୍ତି 370 ଏବଂ 35 ଉଚ୍ଛେଦ ପରେ ପାକିସ୍ତାନର ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି କି? ବିଶ୍ୱ ସମୁଦାୟକୁ କାହିଁକି ପ୍ରଭାବିତ କରିବାକୁ ଚାହୁଁଛି ପାକିସ୍ତାନ ଏବଂ ଏକ ଯୁଦ୍ଧ ଭଳି ପରିସ୍ଥିତି ହେଇଛି ଭାରତ ଏବଂ ପାକିସ୍ତାନ ଭିତରେ, ଏ ପ୍ରକାର ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି କି ପାକିସ୍ତାନ?
ଡେଫିନେଟଲି ପାକିସ୍ତାନ ଏଇ ସିଚୁଏସନର ଫାଇଦା ଉଠେଇବାକୁ ଚାହୁଁଛି। ସେ ଚାହୁଁଛି ଯେ ଏ ଯୋଉ ଆବ୍ରୋଗେସନ ହେଲା ସେଇଟା ନେଇକି ଆନ୍ତର୍ଜାତିକ ସ୍ତରରେ କଥା କହିବ, ଆଉ କଥା କହିକି ସେଟା କହିବ ଯେ ଏଇଟା ଗୋଟେ ଡିସ୍ପ୍ୟୁଟ, ବାଇଲେଟରାଲ ଡିସ୍ପ୍ୟୁଟ ଦିଟା କଣ୍ଟ୍ରି ଭିତରେ, ଯୋଉଟା କି ସିମଲା ଏଗ୍ରିମେଣ୍ଟ ଆଉ ଲାହୋର ଡିକ୍ଲାରେସନରେ ମେନସନ ହେଇଛି। ସେଥିପାଇଁ ପାକିସ୍ତାନ ଏମ୍ଫାସାଇଜ କରୁଛି ଏଇଟା ଡିସ୍ପ୍ୟୁଟେଡ ଟେରିଟୋରି ଆଉ ଇଣ୍ଡିଆ ୟୁନିଲେଟରାଲି ଏଇ ଦିଟାକୁ ଦଖଲ କରି ନେଇଛି, ମାନେ ଭାରତର ହିସ୍ସା ବନେଇ ଦେଇଛି ଆଜ ୟୁନିୟନ ଟେରିଟୋରି। କିନ୍ତୁ ଯୋଉ ଭାବରେ ମାନେ ବିଶ୍ୱର ଅନ୍ୟ ଦେଶ ଗୁଡା ରିଆକ୍ଟ କରୁଛନ୍ତି, ସେଥିରୁ ଜଣା ପଡୁଛି ଯେ ମାନେ ଏତେ ସକ୍ସେସଫୁଲ ନୁହଁ, କାହିଁକିନା ଇଣ୍ଡିଆ ଗୋଟେ ମାନେ ୱାର୍ଲଡର ଏମର୍ଜିଂ ପ୍ଲେୟାର ଆଉ ଇଣ୍ଡିଆ ବି ରିଜନାଲି ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ କଣ୍ଟ୍ରି। ତେଣୁ ଏଇ କଣ୍ଟ୍ରିକୁ ସାଇଡ ଲାଇନ କରି ପାକିସ୍ତାନର ପକ୍ଷରେ କିଏ ଗୋଟେ ମାନେ ସପୋର୍ଟିଭ ଷ୍ଟେଟମେଣ୍ଟ ଦବ, ସେଇ ଭାବେ କିଛି ଜଣା ପଡୁନି। ଯେମିତି ଫର ଏକ୍ସାମ୍ପଲ UAE କହିଲା ଯେ ଏଇଟା ହଉଛି ଇଣ୍ଡିଆର ଇଣ୍ଟରନାଲ ମ୍ୟାଟର। ଆଉ ସେକେଣ୍ଡ ଜିନିଷ ହଉଛି ବର୍ତ୍ତମାନ ଫୋକସ ବେଶୀ ରହୁଛି ଆଫଗାନିସ୍ତାନ ପିସ୍ ଟକ୍, ଯୋଉଠିକି ଆପଣ ମନେ ରଖିଥିବେ କିଛି ଦିନ ଆଗରେ ୟୁନାଇଟେଡ ଷ୍ଟେଟ୍ସର ସ୍ପେଶାଲ ଏନଭୟ ଆଫଗାନିସ୍ତାନ ତାଲିବାନ ସହିତ ଟକ୍ ହେଇଥିଲା, ଯୋଉଠିକି ୟୁଏସ୍ ଚାହୁଁଛି ତାର ଫୋର୍ସ ୱିଡ୍ର କରିବାକୁ। ତେଣୁ ଏଇ ମୋମେଣ୍ଟରେ ସେମାନେ ଚାହୁଁନାହାନ୍ତି କୌଣସି ପ୍ରକାର ୱାର ଲାଇକ୍ ସିଚୁଏସନ ହଉ, ଯାହାଦ୍ୱାରା କି ଆଟେନସନ ଡାଇଭର୍ଟ ହେଇଯିବ ଏଇପଟକୁ, ଯୋଉଟା କି ପାକିସ୍ତାନ ଚେଷ୍ଟା କରୁଛି। ପାକିସ୍ତାନ ଜଣେଇ ଦେବାକୁ ଚାହୁଁଛି ଯେ ଯଦି ଏଇ ମାନେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯଦି ବିଶ୍ୱର ଅନ୍ୟ ଦେଶ ଗୁଡାକ ଯୋଉଟା ଇମ୍ପୋର୍ଟାଣ୍ଟ P5 country ଗୁଡା ଇଣ୍ଟରଭିନ୍ କରିବେନି, ତାହେଲେ ଫ୍ୟୁଚରରେ ୱାର ହବାର ସମ୍ଭାବନା ଅଛି, ଯାହା ମାନେ ଷ୍ଟେଟମେଣ୍ଟରୁ ଜଣା ପଡୁଛି ପାକିସ୍ତାନରୁ। କିନ୍ତୁ ମୁଁ ଭାବୁନି ଯେ ମାନେ ପାକିସ୍ତାନର କୌଣସି ସକ୍ସେସ ହେଇଛି ଏପର୍ଯ୍ୟନ୍ତ, ଆଉ ଫ୍ୟୁଚରରେ ବି କୌଣସି ସକ୍ସେସ ହବନି। ଆଉ ଯାହା ସେମାନେ ଷ୍ଟେପ ନେଇଛନ୍ତି, ସେଇ ଷ୍ଟେପ ଗୁଡାକ ମାନେ ଆପଣ ଯଦି ମନେ ରଖିଥିବେ 2001 ମସିହାରେ ବି ଇଣ୍ଡିଆ ଏଇ ଷ୍ଟେପ ନେଇଥିଲା, ମାନେ degradation of the diplomatic presence। ସେଇ ସେମ୍ ଜିନିଷ, କଲଚରାଲ କଣ୍ଟାକ୍ଟ ଆମେ ରଖିବୁନି, ଟ୍ରେଡ କରିବୁନି। ଟ୍ରେଡ ନ କଲେ ଇଣ୍ଡିଆ କୌଣସି ଭାବରେ ଏଫେକ୍ଟେଡ ହବନି। ରାଦର ପାକିସ୍ତାନୀ ମାନେ ବେଶୀ ପଇସା ପେ କରିବେ ଯଦି ଦୁବାଇ ଥ୍ରୁରେ ତାଙ୍କ ମାନେ ପ୍ରଡକ୍ଟ, ଇଣ୍ଡିଆନ ପ୍ରଡକ୍ଟ ଗୁଡି କିଣିବେ। ଆଉ ସମଝୌତା ଏକ୍ସପ୍ରେସ ସେମାନେ ବନ୍ଦ କରିଦେଇଛନ୍ତି, ଇଣ୍ଡିଆନ ମୁଭି ରିଲିଜ ହବନି। ଏଇ ଦେଖନ୍ତୁ, ଇଣ୍ଡିଆନ ମୁଭି ରିଲିଜ ହଉଥିଲା କାରଣ ପାକିସ୍ତାନ ସିନେମା ହଲ ଗୁଡାକ ମାନେ ଲସ୍ ଚାଲିଥିଲା। ତେଣୁ ମାନେ ଏଇଟା ଗୋଟେ ମାନେ ଷ୍ଟ୍ରେଞ୍ଜ ସିଚୁଏସନ। ମତେ ଲାଗୁଛି ଏଇଟା ଗୋଟେ ମାନେ ଲାଷ୍ଟ ପାକିସ୍ତାନ ମାନେ ଏକଦମ ଫ୍ରଷ୍ଟ୍ରେଟ ସିଚୁଏସନ ଅଛି। So these are the kind of step it is taking which is not concrete and which is not going to give any kind of business.
Smriti Patnaik, ଆଉ ଗୋଟିଏ କଥା ଆସୁଛି, କିଛି ଖବରକାଗଜ ବା କିଛି ଗଣମାଧ୍ୟମରେ ଏ କଥାଟି ଆଜି ଚର୍ଚ୍ଚା ହେଇଛି ଯେ ହୁଏତ ପାକିସ୍ତାନ କେବଳ ଗୋଟେ ଅନ୍ତର୍ଜାତୀୟ ସ୍ତରରେ ଉଦ୍ୟମ କରୁଛି ତା ନୁହେଁ, 26/11 ରିପିଟେସନ ମଧ୍ୟ କରିପାରେ, ଏ ପ୍ରକାର ସୂଚନା ବା ଏ ପ୍ରକାର ଆଭାସ ମଧ୍ୟ ଆସୁଛି।
ସେ।
ଯେମିତି ଦେଖନ୍ତୁ, ମାନେ terrorism Pakistan foreign policy strategy ବା ସବୁବେଳେ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇକି ଅଛି। ତେଣୁ ଏଇଟା କିଛି ନୂଆ ନୁହଁ। ମାନେ ଯଦି କାଶ୍ମୀର ଇଣ୍ଡିଆ ଯଦି ମାନେ 370 ଆଉ 35A ଯଦି ଆବ୍ରୋଗେଟ୍ କରିନଥାନ୍ତା, ତାର ଅର୍ଥ ନୁହଁ ଯେ ଟେରୋରିଜିମ କିଛି ହେଇନଥାନ୍ତା, ବନ୍ଦ ହେଇଯାଇଥାନ୍ତା। ତେଣୁ ଇଣ୍ଡିଆକୁ ଟେରୋରିଜିମକୁ ସେପାରେଟ ରଖି ଇଣ୍ଡିଆ ଟେରୋରିଜିମ ସାଙ୍ଗରେ ତାକୁ ଡିଲ୍ କରିବାକୁ ପଡିବ, ପାକିସ୍ତାନରେ ଯୋଉ ଟେରୋରିଜିମ ଗୁଡା ଏମାନେଟ୍ ହେବେ। ତେଣୁ ଲାଇକଲିହୁଡ କି ସେମାନେ ସିଟା, ମାନେ ଇଣ୍ଡିଆ ଯୋଉ ଭାଷ୍ଟ କୋଷ୍ଟ ଲାଇନ୍ ଅଛି, ସମଟାଇମ୍ସ ଡିଫିକଲ୍ଟ ଟୁ ଗାର୍ଡ, ତ ସେମାନେ ସେଇଟା ଡେଫିନେଟଲି ୟୁଜ କରିବେ ଟୁ ପେନିଟ୍ରେଟ୍ ଇନସାଇଡ ଇଣ୍ଡିଆ। ଟେରୋରିଜିମ କେବଳ ଜମ୍ମୁ କାଶ୍ମୀର ମଧ୍ୟରେ ନୁହଁ, ସେମାନେ ଟିକେ ଏକ୍ସପାଣ୍ଡ କରିବାକୁ ଚାହୁଁଛନ୍ତି, ଯୋଉଟା କି ମାନେ ବହୁତ ଦିନରୁ ପାକିସ୍ତାନ ଏଇ ଉଦ୍ୟମଟା ରହିଛି।
ପ୍ରଫେସର କମଳାକାନ୍ତ ଦାସ, ଏଭଳି ଭାବରେ ଦେଖାଯାଇପାରେ ଯେ ପ୍ରକୃତରେ ପାକିସ୍ତାନ ବର୍ତ୍ତମାନ ବିଚଳିତ ହେଇଛି। ଚାଇନା ଠାରୁ ଯେଉଁ ପ୍ରକାର ସେ ସହଯୋଗ ଆଶା କରୁଥିଲା, ଆମେରିକା ଠାରୁ ଯେଉଁ ସହଯୋଗ ଆଶା କରୁଥିଲା, ଅନ୍ତତଃ ପକ୍ଷେ ଅନ୍ତର୍ଜାତୀୟ ସମୁଦାୟ ସେ ପ୍ରକାର ସମର୍ଥନ ପାକିସ୍ତାନକୁ ଦେଇନାହାନ୍ତି।
ନା, ସେ ସମର୍ଥନ ମିଳିନି। ସମର୍ଥନ ପାଇଁ ଚେଷ୍ଟା ନିଶ୍ଚିତ କରିଥିଲେ। ଭାରତ ମଧ୍ୟ ଯେଉଁଦିନ 5 ତାରିଖ ଦିନ ଡିସିସନ୍ ନିଆଯାଇଥିଲା ବା କରାହେଇଥିଲା, 370କୁ ଆବ୍ରୋଗେଟ୍ କରାହେଇଥିଲା ବା ଆମେଣ୍ଡ କରାହେଇଥିଲା, ସେଇ ଦିନ ପରେ ହିଁ ଇମିଡ଼ିଏଟଲି ୟୁନାଇଟେଡ୍ ନେସନ୍ର ସିକ୍ୟୁରିଟି କାଉନସିଲ୍ର ପାଞ୍ଚଟି ଯେଉଁ ମୁଖ୍ୟ ମେମ୍ବର ଅଛନ୍ତି ତାଙ୍କୁ ଏବଂ ଆମ ଭାରତରେ ଥିବା ଯେଉଁମାନେ ଅଛନ୍ତି ଦୂତାବାସ ଅଛି ତାଙ୍କୁ ଏବଂ ଭାରତର ଦୂତାବାସ ଯେଉଁ ବାହାର ଦେଶରେ ସେମାନଙ୍କୁ ମଧ୍ୟ, ଯେମିତି ରବିଶ କୁମାର ଏବେ କହୁଥିଲେ ଯେ ସମସ୍ତଙ୍କୁ ବ୍ରିଫ୍ କରାହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ତାଲିବାନ, ଯିଏକି ଆଫଗାନିସ୍ତାନରେ ପିସ୍ ପ୍ରୋସେସ୍ରେ ଗୋଟେ ପାର୍ଟି ହେବ କି ୟୁନାଇଟେଡ୍ ଷ୍ଟେଟ୍ ଚାହୁଁଛି, ପାକିସ୍ତାନରେ ଜଣେ ତାଙ୍କର ଯିଏ ପାର୍ଲାମେଣ୍ଟାରିଆନ୍, ସେ ପାର୍ଲାମେଣ୍ଟରେ କହୁଥିଲେ ଯେ ଆଫଗାନିସ୍ତାନ ଆଉ କାଶ୍ମୀର ସିଚୁଏସନ୍ ସମାନ ବୋଲି। ତାଲିବାନ ସେ କଥାକୁ ରିଜେକ୍ଟ କରିଛି, କହିଛି କାଶ୍ମୀର ସମସ୍ୟା, ଆଫଗାନିସ୍ତାନ ସମସ୍ୟା ଦୁଇଟା ଉଭୟ ଅଲଗା ଅଲଗା ସମସ୍ୟା, ସେଥିରେ ଆମକୁ ପୁରାନ୍ତୁ ନାହିଁ। ତେଣୁ କହିବାର ଅର୍ଥ ହେଉଛି ତାଙ୍କର ନିଜ ସହିତ ଯିଏ ମିଶିକିରି ଯିଏ ସହିତ ଫାଇଟ୍ କରିବାର ଥିଲା ତାଙ୍କ ସହିତ, ପାକିସ୍ତାନ ସହିତ, ସେମାନେ ମଧ୍ୟ ପାକିସ୍ତାନ ରିଜେକ୍ଟ କରିଛନ୍ତି। ପାକିସ୍ତାନକୁ ତାଙ୍କ ନିଜର ସାଥୀ, ତାଙ୍କର ଯେ ଷ୍ଟ୍ରାଟେଜିକ୍ ପାର୍ଟନର ଅଛନ୍ତି, ତାକୁ ଆପଣ ଚାଇନା କୁହନ୍ତୁ, ୟୁନାଇଟେଡ୍ ଷ୍ଟେଟ୍ସ କୁହନ୍ତୁ, ତାଙ୍କଠୁ ମଧ୍ୟ କୌଣସି ପ୍ରକାରର ବଡ଼ ଧରଣର ସପୋର୍ଟ ମିଳେନି। ଦ୍ୱିପଦ ତ କହିବାକୁ ପଡ଼ିବ ଯେ ଆପଣ ନିଜ ଦ୍ୱିପାକ୍ଷିକ ଭାବରେ ଏ କଥାକୁ ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତିରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତେଣୁ ଭାରତ ଯେହେତୁ ପାର୍ଲାମେଣ୍ଟ ଦ୍ୱାରା ସେ ଭାରତର ଏଠି ମୋଦି ତ ପରଭେଜ ମୁଶାରଫ ନୁହନ୍ତି। ତେଣୁ କହିବାର ଅର୍ଥ ହେଉଛି ଯଦି ଗୋଟେ ଅଥରିଟେରିଆନ୍ ଇମ୍ପୋଜିସନ୍ ହେଇଥାନ୍ତା କି ଗୋଟେ ମିଲିଟାରୀ ଟେକ୍ ଓଭର ହେଇଥାନ୍ତା, ଯେଉଁଥିରେ କି ହ୍ୟୁମାନ୍ ରାଇଟ୍ ଭାୟୋଲେସନ୍ ହେଉଛି, ସେ ଡେଞ୍ଜରଟାକୁ ଜଣାଇଥାନ୍ତେ। ବର୍ତ୍ତମାନ ପାକିସ୍ତାନ ଯେତେ କଥା କହିଲେ ମଧ୍ୟ ଯେହେତୁ ପାର୍ଲାମେଣ୍ଟରେ ପ୍ରେସିଡେଣ୍ଟଙ୍କ ଦ୍ୱାରା ଯେଉଁଟା 1954ରେ 35Aକୁ ଅର୍ଡ଼ର ଦିଆହେଇଥିଲା, 35Aର ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା, ଆଉ ଗୋଟେ ପ୍ରେସିଡେଣ୍ଟଙ୍କ ଅର୍ଡ଼ରରେ ଏବେ 2019ରେ ତାକୁ ୱିଥଡ୍ର କରାଗଲା।
ଗୋଟେ ଡେମୋକ୍ରାଟିକ ପ୍ରୋସେସ ଭିତରେ ମାନେ ଏଇ ଯୋଉ 370 ଏବଂ 35 କୁ ଉଚ୍ଛେଦ କରାଯାଇଛି।
ତେଣୁ ରାଇଟ୍, ତେଣୁ ସେଇଟା
ଆପଣ ଆଶା କରୁଛନ୍ତି କି ଯେ ଅନ୍ତର୍ଜାତୀୟ ସମୁଦାୟକୁ କେବଳ ପାକିସ୍ତାନ ପ୍ରଭାବିତ କରିବାକୁ ଚେଷ୍ଟା କରିପାରେ ପରବର୍ତ୍ତୀ ସମୟରେ?
ନାଇଁ, ପରବର୍ତ୍ତୀ ସମୟ ଶୁଣନ୍ତୁ, ବର୍ତ୍ତମାନ
ରଷିଆ ହଉ, ଚାଇନା ହଉ, ଅନ୍ତତଃ ଯେଉଁ ବିଶ୍ୱର ମହାଶକ୍ତି ରହିଛନ୍ତି, ଏମାନେ ହୁଏତ ଏ ବାବଦରେ ଅଧିକ ମୁଣ୍ଡ ଖେଳିବାକୁ ଚେଷ୍ଟା କରିପାରନ୍ତି ବା ଏ ପ୍ରକାର କିଛି ବିହେଭିୟର ମଧ୍ୟ ଆଶା କରାଯାଇପାରେ ଟ୍ରମ୍ପଙ୍କ ଠାରୁ। କାରଣ ଆପଣ ଦେଖିବେ, ବିଗତ ଦିନରେ ଟ୍ରମ୍ପ ମଧ୍ୟସ୍ଥତା କରିବା ନେଇ ଗୋଟେ ବଡ଼ ଖବର ସେତେବେଳେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଥିଲା। ଯେହେତୁ ଟ୍ରମ୍ପଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ସେ କେତେବେଳେ ବି କଥା କହିପାରନ୍ତି ଆଉ ପାକିସ୍ତାନକୁ ମଧ୍ୟ ୟାର ଫାଇଦା ମିଳିପାରେ।
ଶୁଣନ୍ତୁ, ଟ୍ରମ୍ପଙ୍କର ଫରେନ୍ ପଲିସି ଆଉ ଟ୍ରମ୍ପଙ୍କର ଦକ୍ଷିଣ ଏସିଆର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ସେଠି ପିଲାଳିଆମି କରିଥିଲେ, ସେ ଜାଣିସାରିଲେଣି ଯେ ଭାରତ ଏ କଥାକୁ ଆକ୍ସେପ୍ଟ କରିବନି। ତେଣୁ ଟ୍ରମ୍ପ ସେଥିରେ ମୁଣ୍ଡ ପୁରେଇବନି, କାରଣ ଟ୍ରମ୍ପକୁ ଯିଏ ବ୍ରିଫ୍ କରୁଛନ୍ତି, ସେ କିଏ ବ୍ରିଫ୍ କରୁଛନ୍ତି, କ'ଣ କରୁଛନ୍ତି ଜଣା ନାହିଁ। କିନ୍ତୁ ସେକ୍ରେଟାରୀ ପମ୍ପେଓଙ୍କୁ ଅଲରେଡ଼ି ଆମର ଫରେନ୍ ମିନିଷ୍ଟର କହିସାରିଛନ୍ତି, ମିନିଷ୍ଟର ଏକ୍ସଟର୍ନାଲ ଆଫେୟାର୍ସ ହେଡ୍ କହିସାରିଛନ୍ତି ଯେ ନା, ଏ କଥାରେ ଆପଣ ମୁଣ୍ଡ ପୁରାନ୍ତୁନି। ଇଏ ଗୋଟିଏ କଥା। ଚାଇନା ମଧ୍ୟ ମୁଣ୍ଡ ପୁରେଇବାକୁ ଚାହୁଁନାହିଁ, ଆଉ ରଷିଆ ଏପର୍ଯ୍ୟନ୍ତ କିଛି କହିନି, ବ୍ରିଟେନ ଏପର୍ଯ୍ୟନ୍ତ କିଛି କହିନି, ଫ୍ରାନ୍ସ ଏପର୍ଯ୍ୟନ୍ତ କିଛି କହିନି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ ପାକିସ୍ତାନକୁ ଯେଉଁ ଆନ୍ତରାଷ୍ଟ୍ରୀୟ ବା ଆନ୍ତରାଷ୍ଟ୍ରୀୟ ସପୋର୍ଟ ମିଳିଥାନ୍ତା, ସେ ସପୋର୍ଟ ମିଳିନାହିଁ। କେବଳ ଏଇଟା ଗୋଟେ ଆପଣ କହିପାରିବେ, ମୋଦିଙ୍କର ଯେଉଁ ଆମେ ବହୁତ କ୍ରିଟିସାଇଜ୍ କରୁଥିଲୁ ଯେ 5 ବର୍ଷ ଧରି ମୋଦି ଚାରିଆଡ଼େ ବୁଲୁଛନ୍ତି ଆଉ ବାହାରେ ଫରେନ୍ ପଲିସି କରୁଛନ୍ତି, ବେଶୀ ପବ୍ଲିକ ପଲିସି ବା ଇଣ୍ଟରନାଲି କାମ କରୁନାହାନ୍ତି। ତେଣୁ ଆର ମଧ୍ୟ ଗୋଟେ ପଜିଟିଭ ଇମ୍ପାକ୍ଟ ଦେଖିବାକୁ ମିଳିଛି। ଆପଣ ତାକୁ ଇଣ୍ଟରନ୍ୟାସନାଲ ଯୋଗ ଡେରେ 170 ଉର୍ଦ୍ଧ୍ୱ କଣ୍ଟ୍ରିରେ ପାର୍ଟିସିପେସନ୍ କରିବା ହେଉ, ୟୁନାଇଟେଡ୍ ସପୋର୍ଟ କରିବା ହେଉ, କିମ୍ବା ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟ ଯେଉଁ ଇନିସିଏଟିଭ୍ ନିଆହେଉଛି ତାକୁ ସପୋର୍ଟ କରିବା ହେଉ, ଏ କ୍ଷେତ୍ରରେ 370ରେ ପାକିସ୍ତାନ ସମର୍ଥନ ନଠିଆ ହେବା ହେଉ, ଏ କ୍ଷେତ୍ରରେ ଆପଣ ମୋଦିଙ୍କର କୂଟନୀତିର ବିଜୟ ମଧ୍ୟ କହିପାରିବେ, ପାକିସ୍ତାନର ପରାଜୟ ମଧ୍ୟ କହିପାରିବେ।
ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ, ଏଠି ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି ଯେ ପ୍ରକୃତରେ ଭାରତରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଦେଇକି ସରକାର ଚାଲିଛି ଏବଂ 370 ବା 35Aକୁ ସେଇଭଳି ଏକ ବ୍ୟବସ୍ଥାର ଅଂଶ ବିଶେଷ କରିକି ଉଠେଇ ଦିଆଯାଇଛି। ଅନ୍ତତଃ ପକ୍ଷେ ଇଏ ଗୋଟିଏ ସମୟରେ ଆବଶ୍ୟକତା ଥିଲା 370 ଏବଂ 35 ଏର ଏବଂ ଆଜି ଭାରତକୁ ତାର ଆବଶ୍ୟକତା ନାହିଁ। ବଡ଼ କଥା ହେଉଛି, ଅନ୍ତର୍ଜାତୀୟ ସ୍ତରରେ ଆପଣ ଭାବୁଛନ୍ତି ଯେ ପାକିସ୍ତାନ ପ୍ରଭାବିତ କଲା ଭଳି ଗୋଟେ ପାୱାର ହେଇକି ବର୍ତ୍ତମାନ ଅଛି କି ଆଜିର ଦିନରେ?
ନା, ଡେଫିନେଟଲି ନୁହଁ। ପାକିସ୍ତାନର ଯାହା ଇନଫ୍ଲୁଏନ୍ସ ଅଛି, ସେଇଟା ହଉଛି ଆଫଗାନିସ୍ତାନ ପିସ୍ ଟକ୍, ଯୋଉଠିକି ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି ପାକିସ୍ତାନର ହେଲ୍ପ, କାରଣ ପାକିସ୍ତାନର ସମ୍ପର୍କ ଅଛି ତାଲିବାନ ଲିଡର ମାନଙ୍କ ସହିତ। ତେଣୁ ୟୁନାଇଟେଡ୍ ଷ୍ଟେଟ୍ସ ଚାହୁଁଛି ପାକିସ୍ତାନ ତାଲିବାନ ଲିଡରସିପକୁ ଟେବୁଲକୁ ଆଣିକି ଯୋଉଠି ଗୋଟେ ନେଗୋସିଏସନ ହବ, ଯାହାଦ୍ୱାରା କି ୟୁଏସ୍ ଟ୍ରୁପ୍ ଆଫଗାନିସ୍ତାନରୁ ବାହାରିବେ। ତା ଛଡା ପାକିସ୍ତାନ ଇକୋନୋମିକ ସିଚୁଏସନ ବହୁତ ଖରାପ। ଆଇଏମଏଫ ପାଖରେ ପାକିସ୍ତାନ ମାନେ ହେଲ୍ପ ନଉଛି, ମାନେ ଯୋଉ ତାଙ୍କୁ $2 ବିଲିୟନ ଏବେ ଲାଷ୍ଟ ଇୟର କି ବୋଧେ ମାନେ କିଛି ମାସ ଆଗେ ସେମାନେ ନେଇଥିଲେ। ତେଣୁ ସେଥିପାଇଁ ମତେ ଲାଗୁନି ପାକିସ୍ତାନ ଗୋଟେ ଏମିତି ଷ୍ଟାଣ୍ଡିଂ ଅଛି ଯୋଉଟା କି ୱାର୍ଲଡ କମ୍ୟୁନିଟି ମାନେ ଭାବିବେ ପାକିସ୍ତାନ ଯାହା କହୁଛି ସେଇ ଅନୁସାରେ ଭାରତ ଚାଲିବ। ସେକେଣ୍ଡ ଇସ୍ୟୁ ଏଇଠି ହଉଛି, ପାକିସ୍ତାନ ପାଖରେ ଯୋଉ କାଶ୍ମୀରରେ ଯୋଉ ପୋର୍ସନଟା ଅଛି, ଯୋଉଟା କି ଇଣ୍ଡିଆ କହୁଛି ପାକିସ୍ତାନ ଅକୁପାଇଡ କାଶ୍ମୀର, ଆମେ ଯୋଉଟାକୁ ରେଫର କରୁଛୁ, ପାକିସ୍ତାନ ସେଠି କଣ କରିଛି? ପାକିସ୍ତାନ ତ ସେଠି ଅନ୍ୟ ଲୋକମାନଙ୍କୁ ନେଇକି ସେଟଲ କରିଛି। ସିଆ ପପୁଲେସନକୁ ନେଇକି ଗିଲଗିଟ ବାଲ୍ଟିସ୍ତାନରେ ସେଟଲ କରେଇଛି। ଆଜାଦ ଜମ୍ମୁ କାଶ୍ମୀର ଯୋଉ ପୋର୍ସନ କହୁଛି, ସେଟା କମ୍ପ୍ଲିଟଲି ଆଡମିନିଷ୍ଟ୍ରେଟ ବାଇ ଇସଲାମାବାଦ। ତେଣୁ ପାକିସ୍ତାନ ଯେତେବେଳେ ଅଲମୋଷ୍ଟ ଇଣ୍ଟିଗ୍ରେଟ କରିଦେଇଛି ତା ପାଖରେ ଯୋଉ କାଶ୍ମୀର ଅଛି, ସେମାନଙ୍କର କୋଉ ମାନେ I don't think they have a moral ground to say କି ଇଣ୍ଡିଆ ଇଣ୍ଟିଗ୍ରେଟ କରୁଛି। ତେଣୁ ସେଥିପାଇଁ କି ସେଇ ଭାବରେ ଷ୍ଟାଣ୍ଡିଂ ନାହିଁ, କିନ୍ତୁ
ଆପଣଙ୍କର ଅବଜରଭେସନ ହେଉଛି ଯେ 370 ହଉ ବା 35 ୟାକୁ ଉଠେଇବା ପରେ ଅନ୍ତତଃ ପକ୍ଷେ ଏଇ ସ୍ଥିତି ଆଉ ପାକିସ୍ତାନର ନାହିଁ, ସେ ଇଣ୍ଟରନ୍ୟାସନାଲି ବା ଫିନାନ୍ସିଆଲି ବା ଅନ୍ୟ କୌଣସି ଟ୍ରେଡ୍ ରିଲେସନକୁ ନେଇକି ଭାରତକୁ ଚ୍ୟାଲେଞ୍ଜ ଦବ ବୋଲି?
ନା, ଡେଫିନେଟଲି ଭାରତକୁ ଚ୍ୟାଲେଞ୍ଜ କରିପାରିବନି, ନମ୍ବର ୱାନ୍। ନମ୍ବର ଟୁ ହଉଛି, ସେମାନେ ଚାହିଁବେ ଯେ ୱାର ଲାଇକ୍ ସିଚୁଏସନ ଯଦି କରିବେ, ଯୋଉଟା କି ପାକିସ୍ତାନ ପାଷ୍ଟରେ ବି କହିଛି Kashmir is a nuclear flash point, ସେଇ ଭାବରେ କରି ଯଦି ଇଣ୍ଟରନ୍ୟାସନାଲ ପବ୍ଲିକ ଓପିନିଅନକୁ ତା ପଟକୁ ଆଟ୍ରାକ୍ଟ କରିବାକୁ ଚାହିଁବେ, ସେଇଟା ହେଇପାରିବ। କିନ୍ତୁ ତାର ଫଲ ଆଉଟ୍ ହଉଛି, ପାକିସ୍ତାନ ଇକୋନୋମିକ ସିଚୁଏସନ ଏତେ ଖରାପ, ଚାଇନା ଇନଭେଷ୍ଟମେଣ୍ଟ ପାକିସ୍ତାନରେ କରିଛି, ତ ଚାଇନା ବି ଚାହିଁବନି ଇଣ୍ଡିଆ ପାକିସ୍ତାନ ଭିତରେ କୌଣସି ରକମର ଟେନସନ ହଉ, ଯାହାଦ୍ୱାରା କି ଚାଇନାର ଇନଭେଷ୍ଟମେଣ୍ଟ ଏଫେକ୍ଟେଡ ହବ।
ଧନ୍ୟବାଦ ମ୍ୟାଡ଼ାମ ପଟ୍ଟନାୟକ ଆପଣଙ୍କର ମତାମତ ପାଇଁ। ମୁଁ ଆସି ପ୍ରଫେସର କମଳାକାନ୍ତ ଦାସଙ୍କ ପାଖକୁ। ପ୍ରଫେସର ଦାସ, ବଡ଼ କଥାଟି ହେଉଛି ଯେ ଏଭଳି ଏକ ସ୍ଥିତିରେ ଭାରତ ସରକାର ନିଷ୍ପତ୍ତିଟି ନେଲେ ଯେ ପାକିସ୍ତାନ ଅତ୍ୟନ୍ତ ଦୁର୍ବଳ ହେଇଛି ଫିନାନ୍ସିଆଲି ଯଦି ଦେଖିବାକୁ ପଡ଼ିବ ଏବଂ ଚାଇନା ଠାରୁ ଆବଶ୍ୟକୀୟ ସପୋର୍ଟ ମଧ୍ୟ ତାକୁ ମିଳିପାରୁନାହିଁ। ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ ଯେଉଁ କଥା କହୁଥିଲେ, କାରଣ ଚାଇନା ଅଧିକ ଇନଭେଷ୍ଟ କରିଛି ବର୍ତ୍ତମାନ ପାକିସ୍ତାନରେ, ୱାର୍ ଲାଇକ୍ ସିଚୁଏସନ୍ କ୍ରିଏଟ୍ ହେଲେ ମାନେ ଚାଇନାର ବି ବିପୁଳ କ୍ଷତି ହେବ। ଅନ୍ୟପଟେ ଆମେରିକା ଏବଂ ଚାଇନା ଭିତରେ ଟ୍ରେଡ୍ ରିଲେସନ୍ ମାନେ ସେଭଳି ନାହିଁ ଯାହା ଥିଲା ଅନ୍ତତଃ ପକ୍ଷେ ବିଗତ 10 ବର୍ଷ ପୂର୍ବରୁ। ଟ୍ରେଡ୍ ରିଲେସନ୍ ଏକଦମ ହ୍ୟାମ୍ପର ହେଇଛି ଚାଇନା ଏବଂ ଆମେରିକା ଭିତରେ, ଆପଣ ଦେଖୁଛନ୍ତି। ସେଭଳି ସ୍ଥିତିରେ ଅନ୍ତତଃ ପକ୍ଷେ ପାକିସ୍ତାନ ନିଜ ସପକ୍ଷରେ ବା ନିଜର ସହଯୋଗୀ ରାଷ୍ଟ୍ର ହିସାବରେ କାହାକୁ ଯୋଗାଡ଼ କରିପାରୁନାହିଁ, ଯେଉଁଥିପାଇଁ କି ବିଚଳିତ ହେଇଯାଇଛି।
ନିଶ୍ଚିତ ଭାବରେ ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ, ଯିଏକି ଜଣେ ଦକ୍ଷିଣ ଏସିଆର ପ୍ରମୁଖ ଏକ୍ସପର୍ଟ, ତେଣୁ ସେ ଯେମିତି ତାଙ୍କର ଆନାଲିସିସରେ କହୁଥିଲେ ଯେ ପାକିସ୍ତାନ ପାଖରେ ଅସ୍ତ୍ରଶସ୍ତ୍ର କିଛି ନାହିଁ, ତା ପାଖରେ ଯେଉଁ ଆଣବିକ ଅସ୍ତ୍ର ଯେଉଁ ତଥାକଥିତ ରଖିଛନ୍ତି, ତାକୁ ନେଇ ଯୁଦ୍ଧ କରିବା ସମ୍ଭବ ନୁହେଁ, ଏକ। ଏବଂ ପାରମ୍ପରିକ ଭାବରେ ଯାହାକୁ କନଭେନ୍ସନାଲ ୱାର୍ କହୁଛୁ, ସେ କ୍ଷେତ୍ରରେ ମଧ୍ୟ ପାକିସ୍ତାନ ଯୁଦ୍ଧ କରି ଭାରତକୁ ପାରିବ ନାହିଁ, ଦୁଇ। ତିନି ନମ୍ବର ପଏଣ୍ଟ ହେଉଛି, ଆକୁ ଅଲରେଡ଼ି ଶାହ ମହମ୍ମଦ କୁରେସି, ଯିଏ ତାଙ୍କର ବିଦେଶ ମନ୍ତ୍ରୀ, ସେ କହିଛନ୍ତି ଯେ କାଶ୍ମୀର ଇସ୍ୟୁକୁ ଭାରତ ଯେଉଁଭଳି ଭାବରେ ଟ୍ରିଟ୍ କରିଛି ବା ଡିଲ୍ କରିଛି, ଆମେ ତାକୁ ରାଜନୈତିକ, କୂଟନୈତିକ ଏବଂ ଆଇନଗତ ଭାବରେ ତାକୁ ଚେଷ୍ଟା କରୁଛୁ ଡିଲ୍ କରିବା ପାଇଁ, ଆମେ ମିଲିଟାରୀଗତ ଭାବରେ କରିବୁ ନାହିଁ। କାରଣ ସେ ଜାଣିସାରିଛନ୍ତି ମିଲିଟାରୀ ଭାବରେ କଲେ ଯେ ତାର, ଯେମିତି ଡକ୍ଟର ପଟ୍ଟନାୟକ ଏ କଥାକୁ ଉଠେଇଥିଲେ ଯେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର ଯେଉଁ ବ୍ଲାକଲିଷ୍ଟ କରିବାର ଉଦ୍ଦେଶ୍ୟ ଅଛି, ସେ ମଧ୍ୟ ପାକିସ୍ତାନ ସେ ସଫର ମଧ୍ୟ କରିପାରେ, ପାକିସ୍ତାନ ମଧ୍ୟ ସେଥିରେ ହଇରାଣ ହେଇପାରେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ପାକିସ୍ତାନ ପାଖରେ ବର୍ତ୍ତମାନ ଆଉ ଗୋଟେ କଥା ମୁଁ କାହିଁକି କହୁଛି, ଆପଣ ଯେଉଁ ଟାଇଟଲ୍ ଦେଇଛନ୍ତି ବିଚଳିତ ପାକିସ୍ତାନ, ତାହା କାହିଁକି ପ୍ରକୃଷ୍ଟ ଭାବରେ ଠିକ୍ ବୋଲି, ତାର ଉଦ୍ଦେଶ୍ୟ ବର୍ତ୍ତମାନ ପାକିସ୍ତାନର ଉଦ୍ଦେଶ୍ୟ ଏକମାତ୍ର ଥିଲା ଯେ ଭାରତକୁ ବିଶ୍ୱ ଦରବାରରେ ବଦନାମ କରିବା। ପାକିସ୍ତାନ ତାହା କରିପାରିଲା ନାହିଁ। ବର୍ତ୍ତମାନ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସରେ ବଦନାମ ହେବାକୁ ବସିଛି, ଦୁଇ। ବର୍ତ୍ତମାନ କଥା ହେଉଛି ତାଙ୍କର ଫାଇନାନ୍ସିଆଲ ସ୍ଥିତି ଦୃଢ଼ ନାହିଁ, ତିନି। ଚାରି ନମ୍ବର କଥା ହେଉଛି, ବର୍ତ୍ତମାନ କେବଳ ଯେଉଁ ଦୁଇଟି, ଆଚ୍ଛା, ଭାରତ ସହିତ ସମସ୍ତ ରାସ୍ତା ବନ୍ଦ କରିବାକୁ ଚାହିଁଲେ, ଡିପ୍ଲୋମାଟିକ୍ କୂଟନୈତିକ ସମ୍ପର୍କକୁ ମଧ୍ୟ ଛିନ୍ନ କରିବାକୁ ଚାହିଁଲେ, ସମଝୋତା ଏକ୍ସପ୍ରେସକୁ ବନ୍ଦ କରିବାକୁ କହିଲେ, ଆମ ସହିତ ବ୍ୟବସାୟ କରିବେନି ବୋଲି କହିଲେ। ତେଣୁ କହିବା ତ ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ପାକିସ୍ତାନକୁ ବେଶୀ କ୍ଷତି ହେବ, ତାହା ହିଁ ସତ। ଆଉ ଲାଷ୍ଟ କଥା ହେଉଛି, ଯେଉଁ ବର୍ତ୍ତମାନ ଦୁଇଟା ଆପଣ ପଚାରିବେ ଫ୍ୟୁଚର କ'ଣ ଏ ଡିସ୍କସନର, ଦୁଇଟା କଥା। ଗୋଟେ ହେଉଛି, ସେମାନେ ଯଦି ୟାକୁ ୱିଥଡ୍ର, ସେମାନେ ତ କିଛି କରିପାରିବେନି। ବର୍ତ୍ତମାନ ପାକିସ୍ତାନର ଯେଉଁ ଲୋକମାନେ ଅଛନ୍ତି, ଯେଉଁ କଶ୍ମୀର ପଲିଟିକ୍ସକୁ ନେଇ ପାକିସ୍ତାନର ନେତାମାନେ ଆକୁ ବିଗତ 7 ଦଶନ୍ଧି ଧରି ଖେଳି ଆସିଛନ୍ତି, ତାଙ୍କ ପାଇଁ ପାଖରେ କ'ଣ ବର୍ତ୍ତମାନ ବିକଳ୍ପ ଅଛି ନା ସିଏ କ'ଣ କରିବେ? କୁଳଭୂଷଣ ଯାଦବଙ୍କୁ ଯେଉଁ କନସୁଲର ଆକ୍ସେସ୍ ଦେବାର ଥିଲା, ତାକୁ ହୁଏତ ଡେରି କରିବେ, ଏକ ନମ୍ବର। ଦୁଇ ନମ୍ବର ହେଉଛି, ଯେଉଁ ଆମର କର୍ତ୍ତାରପୁର କରିଡରରେ ଆମର ଗୁରୁ ନାନକ ଦେବଙ୍କର 550ତମ ଜୟନ୍ତୀ ପାଇଁ ଯେଉଁ ପିସ୍ ନେଗୋସିଏସନ୍ ଚାଲିଥିଲା ଯେ ଏଠୁ ପଞ୍ଜାବର ପଟରୁ ଯାଇପାରିବେ, ସେପଟ ପଞ୍ଜାବରୁ ଆସିପାରିବେ, ତେଣୁ ସେଇ ଯେଉଁ କଥାଟା ବୋଧହୁଏ ତାକୁ ମଧ୍ୟ ଅଟକେଇ ପାରିବେ। ତାଙ୍କ ପାଖରେ ଦୁଇଟା ରାସ୍ତା ଛାଡ଼ିଲେ ବର୍ତ୍ତମାନ କୌଣସି
ତୃତୀୟ ରାସ୍ତା କିଛି ନାହିଁ। ଆମ ସହିତ ଆଲୋଚନାରେ ସାମିଲ ହେଇଛନ୍ତି ଏୟାର କମୋଡର ଟିକେ ରଥ, ଯିଏକି ଜଣେ ଡିଫେନ୍ସ ଏକ୍ସପର୍ଟ। ଶ୍ରୀଯୁକ୍ତ ରଥ, ମୁଖ୍ୟତଃ ବର୍ତ୍ତମାନ ଦେଖାଯାଇପାରେ ଯେ ଯଦି ପାକିସ୍ତାନ ଚେଷ୍ଟା କରେ, କିଛି ଖବର ମଧ୍ୟ ଦେଖିବେ ଗଣମାଧ୍ୟମରେ ଏବେ ଚର୍ଚ୍ଚା ହେଉଛି ଯେ ହୁଏତ 26/11 ଭଳି ଗୋଟେ ପରିସ୍ଥିତି ପାକିସ୍ତାନ ଚେଷ୍ଟା କରିବ, କିଛି ଆତଙ୍କବାଦୀଙ୍କୁ ଭାରତ ଭିତରକୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରିବ। ଆପଣ ଭାବୁଛନ୍ତି ମାନେ ଏଇ ଗୋଟିଏ ସଲ୍ୟୁସନ୍ ବର୍ତ୍ତମାନ ପାକିସ୍ତାନ ପାଖରେ ରହିଛି, ଯେଉଁ ପ୍ରକାର ଭାବରେ ସେ ଅନ୍ତର୍ଜାତୀୟ ମାନେ ସମୁଦାୟ ଠାରୁ ସମର୍ଥନ ପାଇବାରେ ସଫଳ ହେଇନାହିଁ?
ଏଇଟା ଗୋଟିଏ ଉପାୟ ବୋଲି ମୁଁ କହିବିନି, କିନ୍ତୁ ଏଇଟା ତାଙ୍କ ପାଇଁ କଷ୍ଟ ଇଫେକ୍ଟିଭ ମେଥଡ ହଉଛି, କାରଣ ଓପନ କନଫ୍ରଣ୍ଟେସନରେ ସେମାନେ ଜାଣିଛନ୍ତି ଆମେ ସୁଦୃଢ ପୋଜିସନରେ ଅଛୁ। ସେମାନେ ଆମର କନଭେନସନାଲ ୱାରରେ ହଉ, ତାଠୁ ଏସ୍କାଲେସନ ହଉ, ନ୍ୟୁକ୍ଲିୟର ଲେଭେଲକୁ ସେମାନେ ଯାଇପାରିବେନି। ତାଙ୍କର ଏନେ ଫାଇନାନ୍ସିଆଲ ଇକୋନୋମିକ କଣ୍ଡିସନ ଏଭଳିଆ ନାହିଁ ଯେ ସଷ୍ଟେନ ୱାର କରିପାରିବେ। ତାଙ୍କର ଫୋର୍ସ ଆମ ଫୋର୍ସ ଲେଭେଲକୁ ମ୍ୟାଚ୍ କରିପାରିବନି। ନ୍ୟୁକ୍ଲିୟର ଥ୍ରେଟ୍ ଇଣ୍ଟରନ୍ୟାସନାଲ ବଡି ତାଙ୍କୁ କରିବାକୁ ଦବନି। ତାଙ୍କ ପାଖରେ ଆଉ ଉପାୟ ନାହିଁ। ତାଙ୍କ ପାଖରେ ଏଇ ଗୋଟିଏ ଯୋଉଟା ଲୋ କଷ୍ଟ ଇନଫିଲ୍ଟ୍ରେସନ କରିକିରି ଡିଷ୍ଟର୍ବାନ୍ସ କ୍ରିଏଟ କରିବାକୁ ତାଙ୍କର ଚେଷ୍ଟା। ଏଇଟା ନୂଆ ବି ନୁହଁ, ଆମେ ସମସ୍ତେ ଦେଖି ଆସିଛୁ, ସେଟା ଆଗରୁ ବି ହେଇ ଚାଲିଛି।
ବଟ୍ ବଡ଼ କଥାଟି ହେଉଛି ଭାରତୀୟଙ୍କ ଆଗରେ, ଏୟାର କମାଣ୍ଡର ଟିକେ ରଥ, ବଡ଼ କଥାଟି ହେଉଛି ଯେ ଭାରତ ସକ୍ଷମ ହେବ କି ଯଦି ଏ ପ୍ରକାର ଗୋଟେ ଇନଫିଲ୍ଟ୍ରେସନ କରିବାକୁ ପାକିସ୍ତାନ ଚେଷ୍ଟା କରେ? ଏବଂ ଆପଣ ଜାଣିଛନ୍ତି ଭଲ ଭାବେ ଯେ ଅଧିକ ଭାବରେ ଜଳଭାଗ ରହିଛି, ଯାହାଦ୍ୱାରା କି ଇନଫିଲ୍ଟ୍ରେସନ କରିବା ପାଇଁ ସେ ଚେଷ୍ଟା କରିପାରେ। କାଶ୍ମୀର ବର୍ଡରରେ ମଧ୍ୟ ଚେଷ୍ଟା କରିପାରେ, ପଞ୍ଜାବ ବର୍ଡରରେ ମଧ୍ୟ ସେ ଚେଷ୍ଟା କରିପାରେ ଯେ ଲୋକଙ୍କୁ ଭର୍ତ୍ତି କରିବା, ଆତଙ୍କବାଦୀକୁ ଭର୍ତ୍ତି କରିବା ପାଇଁ। ତାକୁ ରିଟାଲିଏଟ୍ କରିବା ପାଇଁ ବର୍ତ୍ତମାନ ଭାରତ ସକ୍ଷମ କି?
ନିଶ୍ଚୟ ନିଶ୍ଚୟ ସକ୍ଷମ। ଏଇଟା ଆମର ସବୁବେଳେ ସଜାଗ ରହିଛୁ, କାରଣ ଏଇଟା ଆମେ ଷ୍ଟଡି କରିଛୁ, ୱାର ଗେମ୍ ବି କରିଛୁ ତିନିଟା ଯାକ ସର୍ଭିସେସରେ। ସେଥିଲାଗି ନେଭି ଅଲରେଡି ନେସେସରି ପଦକ୍ଷେପ ନେଇ ସାରିଛନ୍ତି। ଆପଣ ଜାଣିବେ କି ନାହିଁ, ଏୟାରଫୋର୍ସରେ ଆମର ଗୋଟେ ଅପରେସନାଲ ରେଡିନେସ୍ ଲେଭେଲ ଥାଏ। ସୋ ସେମାନେ already operational ready level second ଲେଭେଲକୁ ଯାଇ ସାରିଲେଣି। ଯେମିତି ଆଉ କିଛି ସେ ଏଫର୍ଟ କରିବେ, ତାଙ୍କୁ ନିଶ୍ଚୟ ଉଚିତ କାରବାଇ କରିକିରି ଜବାବ ଦିଆହବ। ଏୟାରଫୋର୍ସରେ ଆମର ଯେମିତି ଗୋଟେ ଏୟାରକ୍ରାଫ୍ଟ, ଆପଣ ଜାଣିଛନ୍ତି, ସ୍ପିଡିଲି ତାଙ୍କର ଟେକ୍ ଅଫ୍ କଲା, ଆମ ଟେରିଟୋରି ଆଡକୁ ଆସୁଛି, ଆମେ ଆଶଙ୍କା କରୁଛୁ। ଆମର ଗୋଟେ ଅପରେସନାଲ ରେଡିନେସ୍ ପ୍ଲାଟଫର୍ମ ବୋଲି ଥାଏ ଏୟାରଫୋର୍ସରେ। ସେଟା 2 ମିନିଟରେ ଥିଲେ ଉଡ଼ାଜାହାଜ ଭିତରେ ବସିକିରି ପାଇଲଟ ମାନେ ରେଡି ହେଇଥାନ୍ତି। ତାମାନେ ଯେମିତି ସେମାନେ ଜାଣିଲେ ଏନିମି ଏୟାରକ୍ରାଫ୍ଟ ଆପ୍ରୋଚ କରୁଛି, 2 ମିନିଟ ଭିତରେ ସେମାନେ ନେଇପାରିବେ। ନେକ୍ସଟ ଲେଭେଲ ହେଲା 5 ମିନିଟ। ତାମାନେ ବାହାରେ ଆପଣ ସବୁ ସାଜ ସରଞ୍ଜାମ ପଶିକିରି ବସିଥିବେ, ଯେମିତି ରଡାର ଡିଟେକ୍ଟ କରିବ ଇଣ୍ଟ୍ରୁଜନ, ସାଙ୍ଗେ ସାଙ୍ଗେ ଲଞ୍ଚ କରିପାରିବେ 5 ମିନିଟ ଭିତରେ। ସେଇଭଳିଆ ନେଭିର ବି ରେସ୍ପନ୍ସ କ୍ୟାପାବିଲିଟି ଏଇଭଳିଆ ଅଛି। ଯୋଉଠୁ ଆମକୁ ଇଣ୍ଟେଲିଜେନ୍ସ ମିଳିଲା, ଆମେ ସେଇଠି ନିଶ୍ଚୟ ପାଟ୍ରୋଲିଂ ଆଉ ଗାର୍ଡ କରିଛୁ। ଆଉ ଆମର କ୍ୟାପାବିଲିଟି 100% ଅଛି, ସେମାନେ ଯାହା ଏଫର୍ଟ କଲେ ବି ତାକୁ ନ୍ୟୁଟ୍ରାଲାଇଜ କରିବାର।
ବଡ଼ କଥାଟି ହେଉଛି ଯେ 26/11 ଭଳି ପରିସ୍ଥିତି ତିଆରି କରିବା ସ୍ଥିତିରେ ବର୍ତ୍ତମାନ ପାକିସ୍ତାନ ନାହିଁ, ଏହାକୁ ବୁଝି ନେବାକୁ ପଡ଼ିବ।
ଏତେ ତାଙ୍କର ରିସୋର୍ସେସ୍ ନାହିଁ, ସେଇଟା ମୋ ପର୍ସନାଲ ଓପିନିଅନ। କିନ୍ତୁ ସିଏ ଯାହା ଆମର ୱାର ଗେମିଂ କରିକିରି ଆମର ଯାହା କଣ୍ଟିନଜେନ୍ସି ଷ୍ଟଡି କରାହେଇଛି, ସେଥିରେ ସେମାନେ ଯାହା ଚେଷ୍ଟା କଲେ ବି ଆମେ ତାର ଉଚିତ ଜବାବ ଦେଇପାରିବୁ, ସ୍ଥଳ, ଜଳ ବା ବାୟୁରୁ ଯୋଉ ପଟୁ ହଉ।
ପ୍ରଫେସର କମଳାକାନ୍ତ ଦାସ, ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଭାରତ ଆଗରେ ଯେ 370 35 ଏକୁ ଉଚ୍ଛେଦ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ମଧ୍ୟ ଦେଲେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକି କାଶ୍ମୀରର ବିକାଶ କଥା ଭାରତବାସୀ ଚିନ୍ତା କରନ୍ତୁ, ଅର୍ଥାତ୍ ଭାରତବାସୀଙ୍କ କାନ୍ଧରେ କାଶ୍ମୀରବାସୀଙ୍କୁ ମଧ୍ୟ ବର୍ତ୍ତମାନ ଛାଡ଼ି ଦିଆଗଲା। ୟାର ଆପଣ ଭାବୁଛନ୍ତି ୟାର ବି ଗୋଟେ ପ୍ରଭାବ ପଡ଼ିବ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଉପରେ, ଯେ କେବଳ ନିଷ୍ପତ୍ତିଟା ସେ ମାନେ କେନ୍ଦ୍ର ସରକାର ନେଲେ ସେତିକି ନୁହେଁ, 370 ବା 35କୁ ଉଠେଇ ଦେଲେ ସେତିକି ନୁହେଁ, ଅନ୍ତତଃ ପକ୍ଷେ କାଶ୍ମୀରର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି ଏବଂ ତାକୁ ଗୋଟେ ୱାର ଫୁଟିଂ ମୋଡ଼ରେ ନେବାକୁ ଚାହୁଁଛନ୍ତି? ଆପଣ ଭାବୁଛନ୍ତି ମୋଦିଙ୍କ କାଲିର ସ୍ପିଚ୍ ମଧ୍ୟ ଅନ୍ତତଃ ପକ୍ଷେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ବୁଝେଇବାର ଅଧିକ ସମର୍ଥ ହେଇପାରେ ଯେ କେବଳ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ରେ ନିଷ୍ପତ୍ତି ନିଆହେଇଛି ତା ନୁହେଁ, ବରଂ ତାଠୁ ଅଧିକ ବୋଧହୁଏ ଭାରତର ମାନେ ସରକାର ଅନୁଭବ କରିଛନ୍ତି ଯେ ଜାମ୍ମୁ କାଶ୍ମୀରର ଡେଭଲପମେଣ୍ଟଟା ହେଉଛି ତାଙ୍କର ପ୍ରାୟୋରିଟି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ କାଲି ଭାଷଣ ଦେଉଥିଲେ ମୋଦି, ତାର ଇଂଲିଶ ଟ୍ରାନ୍ସଲେସନ୍ ଆଉ ସବୁ ଭାଷାରେ ଟ୍ରାନ୍ସଲେସନ୍ ହେଇକିରି ସେ ସମସ୍ତ ଦୂତାବାସରେ ପହଞ୍ଚି ଯାଇଥିବ, ଦୂତାବାସରୁ ତାଙ୍କର ବିଦେଶ ମାନେ ଅଫିସରେ ପହଞ୍ଚି ଯାଇଥିବ। ତେଣୁ ସେ ଚାଇନା ଅଫିସ ହଉ, ଯେକୌଣସି ଦେଶର ଅଫିସରେ ପହଞ୍ଚିଥିବ। ସେ ଜାଣିବାକୁ ଚାହୁଁଥିଲେ ଯେ ଆକ୍ଚୁଆଲି ମୋଦି ପ୍ରାଇମ୍ ମିନିଷ୍ଟର ଭାବରେ କ'ଣ କହୁଛନ୍ତି। ଯଦିଓ ଅମିତ ଶାହ ସେଇ ଜିନିଷ କହିଥିଲେ, ସେଇଭଳି ଜିନିଷ କହିଥିଲେ ପାର୍ଲାମେଣ୍ଟରେ ବିଲ୍କୁ ଆଗତ କରିବା ସମୟରେ, କିନ୍ତୁ ମୋଦିଙ୍କର କହିବାର ଗୁରୁତ୍ୱ ବଢ଼ିଗଲା ସେ ସମୟରେ। ତାପରେ ବର୍ତ୍ତମାନ କ'ଣ ଉଦ୍ଦେଶ୍ୟ, କାହିଁକି ଯାଉଛୁ, ଫ୍ୟୁଚର କ'ଣ ଅଛି, ଆଉ କାଶ୍ମୀରର ବିକାଶର କ'ଣ ସ୍ୱପ୍ନ ଅଛି, ସେଠି କାହିଁକି ଟୁରିଜିମ୍ ଆଉ ବଲିଉଡ କାହିଁକି ଆସିପାରିବ, ଆଉ ସେ ଜାଗାରେ ଆମେ କ'ଣ କରିପାରିବା, ତାର ଗୋଟେ ଆପଣ ବ୍ଲୁ ପ୍ରିଣ୍ଟ ବୋଲି ଗୋଟେ draft blue print prime minister ତାଙ୍କ ଭାଷଣରେ ରଖିଲେ। ଆଉ ତାହାଦ୍ୱାରା କ'ଣ କରାହେଇଛି ନା ଯେଉଁ ପ୍ରଶମିତ କରାହେଇଛି। ଯେଉଁ ସବୁ ଡାଉଟ୍ ଗୁଡ଼ା ରହିଥିଲା, କାଶ୍ମୀରବାସୀଙ୍କ ମନରେ ଥିଲା, ତା ଭିତରେ ପାକିସ୍ତାନ ଭିତରେ ଯେତେ ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆନ୍ସର ଦିଆହେଇଛି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକମାନଙ୍କ ଭିତରେ ଡାଉଟ୍ ଅଛି ତାଙ୍କୁ ଆନ୍ସର କରିବା ପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି। ସେ ଡାଉଟ୍ର ଇଣ୍ଟରନ୍ୟାସନାଲ ଡାଉଟ୍ କୁହନ୍ତୁ, ଭାରତ ଭିତରେ ଥିବା ଡାଉଟ୍ କୁହନ୍ତୁ, ବିରୋଧୀମାନଙ୍କ ଭିତରେ ଡାଉଟ୍ କୁହନ୍ତୁ, ପାକିସ୍ତାନରେ କିଛି ଲୋକମାନଙ୍କ ଭିତରେ ଥିବା ଡାଉଟ୍ କୁହନ୍ତୁ, କିମ୍ବା ପାକ୍ ଅଧିକୃତ କାଶ୍ମୀରରେ ଥିବା ଲୋକମାନଙ୍କ ଭିତରେ ଥାଉ। ତେଣୁ ଇଏ ମୋଦିଙ୍କର ଏଇ ଯେଉଁ ସ୍ପିଚ୍ଟାକୁ ସାରା ବିଶ୍ୱରେ ଦେଖାହେଇଛି, ଖାସ କରିକି ପାକିସ୍ତାନ ଆଉ ପାକ୍ ଅକୁପାଏଡ୍ କାଶ୍ମୀର ବହୁତ ଦେଖାହେଇଛି। ତେଣୁ ସେମାନେ
ବଡ଼ କଥା ହେଉଛି ଯେ ପାକିସ୍ତାନ ମାନେ କୋଉ ହଦ ତକ ଯାଇପାରିବ? ଅର୍ଥାତ୍ ଯେତେବେଳେ ସେ ପ୍ରଥମ ଇଏରେ ସମଝୋତା ଏକ୍ସପ୍ରେସକୁ ବନ୍ଦ କଲା, ଥର ଏକ୍ସପ୍ରେସକୁ ବନ୍ଦ କରୁଛି ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ସିନେମାକୁ ହୁଏତ ବ୍ୟାନ୍ କରିବ, ଏସବୁକୁ ଛାଡ଼ିବା ପରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଉ କେତେ ଅଧିକ ବାଟ ପାକିସ୍ତାନ ଯାଇପାରେ?
ନାଇଁ, ଗୋଟେ କଥା ଶୁଣନ୍ତୁ, ସେ ୟୁନାଇଟେଡ୍ ନେସନରେ ଅଲରେଡ଼ି ଅପିଲ କରିସାରିଛନ୍ତି ଯେ କାଶ୍ମୀରକୁ ଏକତରଫା ଭାବରେ ଆଉ ଭାରତ ଦୁଇ ଭାଗ କରିଦେଇଛି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ଭାରତର ସମ୍ବିଧାନ ଭିତରେ 370 ଆର୍ଟିକଲ ଥିଲା, 35 ଇଏ ଥିଲା। ଆଉ ଭାରତର ସମ୍ବିଧାନକୁ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ଭାରତ ସରକାରଙ୍କର ହିଁ ଅଛି, ପାର୍ଲାମେଣ୍ଟରେ ଅଛି। ଆଉ ସେଇ କ୍ଷମତାକୁ ସଦୁପଯୋଗ କରିକିରି ତାକୁ ଭାରତ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି। ଆଉ ଷ୍ଟେଟ୍ ରିଅର୍ଗାନାଇଜେସନ୍ କରିବା ମଧ୍ୟ ଭାରତର ସରକାରଙ୍କ କ୍ଷମତା ଅଛି। ଆପଣ ମଧ୍ୟପ୍ରଦେଶକୁ ଛତିଶଗଡ଼ କରିପାରିଛନ୍ତି, ତା ଭିତରୁ ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ବାହାର କରାହେଇଛି, ବିହାରରୁ ଝାଡ଼ଖଣ୍ଡ ବାହାର କରାହେଇଛି। ତେଣୁ ଜମ୍ମୁ କାଶ୍ମୀର ମଧ୍ୟ ୟୁଟି ବାହାର କରିକି ଆପଣ ଲଦାଖ କରିପାରିବେ। ଲଦାଖରୁ ଯେଉଁ ଆଉ ଗୋଟେ କଥା, ଲଦାଖକୁ ଆଜି ୟୁଟି କରାହେଇଛି, ଆଜି ସକାଳେ କରାହେଇନି। ସେ ଡିମାଣ୍ଡଟା 1947 ମସିହାରୁ ଯେବେଠୁ ଇଣ୍ଟିଗ୍ରେସନ୍ ହେଲାଣି କାଶ୍ମୀର ସହିତ, ଜମ୍ମୁ କାଶ୍ମୀର ଓ ଲଦାଖ ସହିତ, ସେତେବେଳୁ ଡିମାଣ୍ଡ ଚାଲିଥିଲା କରିବା ପାଇଁ।
ଲଦାଖକୁ ଅଲଗା କରିବା ପାଇଁ।
ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଯେ, ଆଚ୍ଛା, ଆଉ ଗୋଟେ କଥା ହେଉଛି ପପୁଲାର ରିପ୍ରେଜେଣ୍ଟେସନ୍, ପପୁଲାର ଯେଉଁ ସବୁ ମୁଭମେଣ୍ଟ ହୁଏ ତାକୁ ମଧ୍ୟ ସରକାର ଶୁଣେ। ଯେମିତି ମୁଭମେଣ୍ଟ ମଧ୍ୟପ୍ରଦେଶରେ ହେଇଥିଲା, ଯେମିତି ମୁଭମେଣ୍ଟ ବିହାରରେ ହେଇଥିଲା, ଝାଡ଼ଖଣ୍ଡ ପାଇଁ ହେଇଥିଲା, ତେଣୁ ଏ ମୁଭମେଣ୍ଟ ମଧ୍ୟ ବହୁତ ଆଗରୁ ଅଛି। ତେଣୁ ସେ ମୁଭମେଣ୍ଟକୁ ଶୁଣିଛନ୍ତି ଏବଂ ସରକାରଙ୍କ ପାଖରେ ଯେହେତୁ ବର୍ତ୍ତମାନ ମତ ବହୁମତ ଅଛି, ତାହାର ସଦୁପଯୋଗ କରି ଇଏ ଯେଉଁ 70 ବର୍ଷ ଧରି ଯେଉଁ କଳଙ୍କିତ ଜିନିଷ ରହିଥିଲା, କାଶ୍ମୀରକୁ ଯେଉଁ ଭାରତ ସହିତ ଅଲଗା କରିବା ଥିଲା, ତା ସହିତ ପାକିସ୍ତାନ ଯେଉଁ କାଶ୍ମୀର ଆଇଡ଼ିଆଟାକୁ ୟୁଜ୍ କରିକିରି, ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ପାକିସ୍ତାନ ଯେମିତି କାଶ୍ମୀର ଆଇଡ଼ିଆଟାକୁ ୟୁଜ୍ କରିକି ଯେଭଳି ଭାବରେ ଭାରତ ଉପରେ କୁତ୍ସାରଟନା କରିବାକୁ ଚେଷ୍ଟା କରୁଥିଲା, କ'ଣ କରୁଥିଲା, ତେଣୁ ସେ ଜିନିଷରୁ ତ ମୁକ୍ତ ମିଳିଲା। ତେଣୁ ପାକିସ୍ତାନ ପାଖରେ ବର୍ତ୍ତମାନ କ୍ଷମତା ନାହିଁ କିଛି କରିବା ପାଇଁ, କାରଣ ପାକିସ୍ତାନ ନିଜେ ଭୁଲ କରିଛି, ପାକ୍ ଅଧିକୃତ କାଶ୍ମୀର ରଖିଛି। ଏବଂ ଯେଉଁ ୟୁନାଇଟେଡ୍ ନେସନ ରେଫରେଣ୍ଡମ୍ କଥା ସେ କହୁଛନ୍ତି ବାରମ୍ବାର, ସେ କଥାର ମୂଲ୍ୟ କାହିଁକି ନାହିଁ ନା ଯେପର୍ଯ୍ୟନ୍ତ ଆପଣ ସୈନ୍ୟ ଅପସାରଣ ଦୁଇ ତରଫରୁ ନ କରିଛନ୍ତି ସେ ପର୍ଯ୍ୟନ୍ତ ଲୋକମାନଙ୍କ ମତ ନେଇକରି କେଉଁ କାଶ୍ମୀର କେଉଁଠି ରହିବ ସେ କଥା ହେଇପାରିବ ନାହିଁ। 1947 ମସିହା, 48 ମସିହା, 49 ମସିହାର ସମୟ ଆଉ ନାହିଁ। ଏବେ ଯେଉଁ ସରକାର, ମୋଦି ସରକାର ଯେଉଁ ଡିସିସନ୍ ନେଇଛନ୍ତି ଏହା ଆଇନ ସମ୍ମତ। ଏଥିରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ମଧ୍ୟ ଆପଣ ଯାଇପାରନ୍ତି, ଏଥିରେ ୟୁନାଇଟେଡ୍ ନେସନ୍ ମଧ୍ୟ ଯାଇପାରନ୍ତି। ଭାରତର ହିଁ ବିଜୟ ହେବ।
ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଏବଂ ଏୟାର କମୋଡୋର ଟିକେ ରଥ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲୁ ଯେ ବିଚଳିତ ପାକିସ୍ତାନ, ପାକିସ୍ତାନର କିଛି କାର୍ଯ୍ୟକଳାପ ଏକଥା ସ୍ପଷ୍ଟ କରୁଛି ଯେ ପାକିସ୍ତାନର ସରକାର ବିଚଳିତ ହୋଇପଡ଼ିଛନ୍ତି ଏବଂ କୌଣସି ଉପାୟରେ ଭାରତର ନିଷ୍ପତ୍ତି ବା ଭାରତର ସରକାରଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବାକୁ ସେମାନେ ଚାହୁଁଛନ୍ତି। ଯେତେବେଳେ ସହଯୋଗୀ ରାଷ୍ଟ୍ର ବୋଲି ଯାହାଙ୍କୁ ପାକିସ୍ତାନ ବିଚାର କରେ, ଅନ୍ତତଃ ପକ୍ଷେ ଚାଇନା ଏବଂ ଆମେରିକା ଠାରୁ କୌଣସି ସମର୍ଥନ ବା କୌଣସି ପ୍ରକାର ସହଯୋଗ ଏପର୍ଯ୍ୟନ୍ତ ସିଧାସଳଖ ଭାବରେ କାଶ୍ମୀର ପ୍ରସଙ୍ଗରେ ପାଇନାହିଁ। ତେଣୁ ଅଧିକ ଭାବରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସକୁ ହୁଏତ ପାକିସ୍ତାନ ଯାଇପାରେ, ଇଏ ଗୋଟିଏ ଅପସନ୍ ତା ପାଖରେ ଅଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆତଙ୍କବାଦୀଙ୍କୁ ଭାରତ ଭିତରକୁ ପଠାଇବା ବା ଇନଫିଲ୍ଟ୍ରେସନ୍ କଥା ଯେତେବେଳେ ଆମେ କହୁଛୁ ଯେ ଆଜି ଦିନ ଆଉ 26/11 ଭଳି ନାହିଁ, ସଜାଗ ରହିଛନ୍ତି ବାୟୁସେନା ଏବଂ ସେ ଦୃଷ୍ଟିରୁ ମଧ୍ୟ ପୂର୍ବରୁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଯେଉଁ ପ୍ରକାର ପୁଲୱାମା ଆଟାକ୍ ପରେ ଭାରତ ସରକାର ଯେଭଳି ଭାବରେ ଜବାବ ଦେଇଥିଲେ ଏବଂ ଭାରତର ପ୍ରତିରକ୍ଷା ବିଭାଗ ଯେଉଁ ପ୍ରକାର ଭାବରେ ହମଲା ବାବଦରେ ସାରା ବିଶ୍ୱକୁ ଅନ୍ତତଃ ପକ୍ଷେ ଚକିତ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ମାଧ୍ୟମରେ, ତେଣୁ ଅନ୍ତତଃ ପକ୍ଷେ ପାକିସ୍ତାନ ଦୁଇଥର ଚିନ୍ତା କରିବ ବର୍ତ୍ତମାନ ଯେ ଆଇଦର କାଶ୍ମୀର ପ୍ରସଙ୍ଗକୁ ନେଇକି ସେମାନେ ପଲିଟିକାଲି ହୁଏତ ପ୍ରଭାବିତ କରିବାକୁ ଚେଷ୍ଟା କରିପାରନ୍ତି ବା ଅର୍ଥନୈତିକ ସ୍ତରରେ ସେମାନେ କୌଣସି ଜାଗାରେ ଯେମିତି ହୁଏତ ଟ୍ରେଡ୍କୁ ନେଇକି ଇଣ୍ଡିଆ ଏବଂ ପାକିସ୍ତାନ ଭିତରେ ତାକୁ ବନ୍ଦ କରିବାର ସୁଯୋଗ ତାଙ୍କ ପାଖରେ ରହିଛି। କିନ୍ତୁ ସେମିତି ବଡ଼ ସୁଯୋଗ ବର୍ତ୍ତମାନ ନାହିଁ ସିଧାସଳଖ ଭାବରେ ଅନ୍ତର୍ଜାତୀୟ ସମୁଦାୟର ସମର୍ଥନ ନିଜ ସପକ୍ଷରେ ନେବା ପାଇଁ। କିନ୍ତୁ ପାକିସ୍ତାନ ଚେଷ୍ଟା କରିବ କୌଣସି ବାଟେ ହୁଏତ ଆତଙ୍କବାଦୀଙ୍କୁ ପଠାଇବା ପାଇଁ ବା କିଛି ଦୁର୍ଘଟଣା ଘଟାଇବା ପାଇଁ ଭାରତ ଭିତରେ। ଏକଥା ପାକିସ୍ତାନର ଗୋଟେ ଅଭ୍ୟାସଗତ ଆଚରଣ ବୋଲି ବିଚାର କରାଯାଇପାରେ। କିନ୍ତୁ ତାକୁ ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ନିଶ୍ଚିତ ଭାବେ ପ୍ରସ୍ତୁତ ଅଛନ୍ତି ବା ଭାରତ ସରକାର ମଧ୍ୟ ଏକଥାକୁ ଆଖି ଆଗରେ ରଖିକି ଏତେ ବଡ଼ ନିଷ୍ପତ୍ତି ବା ଗୋଟେ ଐତିହାସିକ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କିନ୍ତୁ ପ୍ରମାଣିତ ହେଉଛି ବର୍ତ୍ତମାନ ଯେ 370 ଏବଂ 35 ଏକୁ ନେଇକି କାଶ୍ମୀରବାସୀ ଯେତିକି ବିଚଳିତ ନୁହନ୍ତି ବା ଭାରତରେ ଯେଉଁମାନେ ରାଜନୀତିରେ ରହିଛନ୍ତି, ରାଜନୈତିକ ଦଳ ରହିଛନ୍ତି, ସେମାନେ ଯେତିକି ବିଚଳିତ ଅନୁଭବ କରୁନାହାନ୍ତି, ଯେହେତୁ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ତାଠୁ ଅଧିକ ଭାବରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ।